ଗଛ ନ ଲଗାଇବାରୁ 11 ଜଣ ବିଇଓଙ୍କର ଦରମା, ଜୁଲାଇ ମାସର ଦରମା ବନ୍ଦ କରି ଦେବା ପାଇଁ ମଧ୍ୟ ଚିଠି କରାଯାଇଛି। ଯାହାକି ତାଙ୍କର ନିର୍ଦ୍ଦେଶ ଥିଲା ଯେ ଗଛ ଲଗାଇବା ପାଇଁ, କିନ୍ତୁ ସେ ସେଇ ଯେଉଁ ଗଛ ଲଗାଇବାରେ ସେମାନେ ଅବହେଳା କରିଛନ୍ତି, ଗଛ ଲଗାଇ ନାହାନ୍ତି, ଯାହାଫଳରେ କି ତାଙ୍କର ଗଛ ନ ଲଗାଇବା କାରଣରୁ ଦରମା ବନ୍ଦ କରାଯାଇଛି। ଏକ ପେଡ଼ ମା କେ ନାମ, ଏଇ ଯେଉଁ ଅଭିଯାନରେ ସବୁ ସ୍କୁଲର ଛାତ୍ରଛାତ୍ରୀ ଗଛ ଲଗାଇଥାନ୍ତେ, ସେଥିପାଇଁ ବିଭାଗୀୟ ନିର୍ଦ୍ଦେଶ ମଧ୍ୟ ଥିଲା। ପ୍ରଧାନ ଶିକ୍ଷକମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ତାଙ୍କର ସ୍କୁଲ ସ୍ତରରେ ପରିଚାଳନା ମଧ୍ୟ କରିଥାନ୍ତେ। ବ୍ଲକ ସ୍ତରରେ ବିଇଓଙ୍କ କାନ୍ଧରେ ଥିଲା ଏଇ ଯେଉଁ ନିରୀକ୍ଷଣ ଦାୟିତ୍ୱ। ହେଲେ ସ୍କୁଲରେ ଗଛ ଲାଗିଲାନି କି ନିର୍ଦ୍ଧାରିତ ଟାର୍ଗେଟ ମଧ୍ୟ ପୂରଣ ହେଲାନି। ଏଇ ଯେଉଁ ବିଇଓଙ୍କର ଅବହେଳାରୁ ଏଭଳି କାର୍ଯ୍ୟକ୍ରମ ହେଲା। ସେଥିପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଲାଙ୍ଗୀର ଜିଲ୍ଲାର 14 ବ୍ଲକ ଦାୟିତ୍ୱରେ ଥିବା 11 ଜଣ ଯେଉଁ ବିଇଓଙ୍କର ତାଙ୍କର ଜୁଲାଇ ମାସର ଦରମା ବନ୍ଦ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ ସେ ତାଙ୍କର ଚିଠି ନମ୍ବର 6076/29.297 2000, ମାନେ 29/7/2025 ଏ ଯେଉଁ ଜାରି କରିଛନ୍ତି। ଦରମା ବନ୍ଦ କରାଯାଇଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି ଯେଉଁ ଆଗଲପୁର ବିଇଓ ତଥା ଯେଉଁ ଲୋଇସିଙ୍ଘାର ଅତିରିକ୍ତ ଦାୟିତ୍ୱରେ ଥିବା ଯେଉଁ ଶ୍ୟାମ ମେହେର, ତାପରେ ସଇନ୍ତଳା ବିଇଓ ତଥା ବଲାଙ୍ଗୀରର ଅତିରିକ୍ତ ଦାୟିତ୍ୱରେ ଥିବା ଦିଲୀପ ଯୋଶୀ, ବେଲପଡ଼ା ବିଇଓ ତଥା ଖପ୍ରାଖୋଲ ଅତିରିକ୍ତ ଦାୟିତ୍ୱରେ ଥିବା ଅଭିନବ ମିଶ୍ର, ସେଇଭଳି ଭାବରେ ଟିଟିଲାଗଡ଼ ବିଇଓ ଆର୍ତ୍ତତ୍ରାଣ ରଥ, ଦେଓଗାଁର ବିଇଓ ମମତା ମହାଡ଼ିକ ଏବଂ ଗୁଡ଼ଭେଲା ବିଇଓ ନମିତା ରାଣୀ ଭୋଇ, ତାପରେ ଯେଉଁ ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠ ଶବର, ତାପରେ ମୁରିବାହାଲ ବିଇଓ ଯିଏକି ଶାନ୍ତନୁ ପଢ଼ିଆରୀ, ତୁରେଇକେଲା ବିଇଓ ଗୌତମ ପଟେଲ, ପାଟଣାଗଡ଼ା ବିଇଓ ଶଙ୍କର ପ୍ରସାଦ ମାଝୀ, ତାପରେ ପୁଇନ୍ତଳା ବିଇଓ ରତ୍ନମୟ ପୁରୋହିତଙ୍କ ବିରୋଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭାଗ ପକ୍ଷରୁ ଅନୁମତି ନ ଦେବା ଯାଏ ବିଇଓମାନଙ୍କର ଦରମା ବିଲ୍ ପାସ୍ ନ କରିବାକୁ ଜିଲ୍ଲାର ଟ୍ରେଜେରୀ ଏବଂ ସବ୍ ଟ୍ରେଜେରୀ ଅଫିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଚିଠି ପାଇବା ପରେ ବୁଧବାର ଦିନତମାମ ଯେଉଁ ଟାର୍ଗେଟ ପୂରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ସ୍କୁଲ ପକ୍ଷରୁ ଗଛ ମଧ୍ୟ ଲଗାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏଭଳି କଠୋର ଆଭିମୁଖ୍ୟକୁ ପରିବେଶବିତ୍ ଏବଂ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଜିଲ୍ଲା ସ୍ତରରେ ଶିକ୍ଷାର ମାନ ହ୍ରାସ, ଫେଲ୍ ଏବଂ ଡ୍ରପ୍ ଆଉଟ୍ ହାର ବୃଦ୍ଧି ପ୍ରସଙ୍ଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କଲେ ଶିକ୍ଷା ବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆସିପାରନ୍ତା ବୋଲି ଅଭିଭାବକ ମହଲରେ ମଧ୍ୟ ମତ ପ୍ରକାଶ ପାଇଛି।